ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ବ୍ଲଗକୁ। ଆଉ କ'ଣ ଆଜି କାମ, ଆଜି କ'ଣ?
ଆଜି କାମ କ'ଣ ହବ ଦେଖାଯାଉ। ଏବେ ତ ଆସି ଜଷ୍ଟ ପହଞ୍ଚିଲୁ, ଦେଖିବା ଆଉ ଟିକେ ପୂଜାପୂଜି ଟିକେ ସାରିଲେ ଟିକେ
ସାରିଲା ପରେ ତାପରେ ଟିକେ ଖିଆ ପିଆ ବି ଦି ଜଣଙ୍କର ହେଇନି, ଟିକେ ଖିଆ ପିଆ କ'ଣ କରିଦେବା। ତାପରେ ଦେଖିବା ଆଜି କ'ଣ କେମିତି କାମ ହେଉଛି, ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ନାଇଁ, କ'ଣ କହୁଛ?
ନିଶ୍ଚିତ, ନିଶ୍ଚିତ।
ତମର କ'ଣ କ'ଣ ପ୍ରାକ୍ଟିସ୍ ହେଲାଣି ଆଗେ ମୋତେ କହିଲ।
ମୋର ମାନେ ସବୁ କାମ ସରିଲାଣି ତ।
ମାନେ କୋଉ ଜିନିଷଟାରେ ତମେ ପୁରା 100% ସିଓର କି ତମେ କ୍ଲାଏଣ୍ଟଙ୍କ ଉପରେ କରିପାରିବ, କୋଉ କୋଉ କାମ?
ଗୋଟେ ହେଲା, ଫାଷ୍ଟ ହେଲା କ୍ଲିନ୍ ଅପ୍, ଡିଟାନ୍, ଆଉ ହେଲା ସ୍ପା, ଆଉ ହେଲା
ବ୍ଲିଚ୍, ୱାକ୍ସିଂ, ମେନିକ୍ୟୁର, ପେଡିକ୍ୟୁର। ଆଉ ଫୋରହେଡ୍, ଅପର ଲିପ୍ସ ତ କରିପାରୁଛ। ଆଉ ହେୟାର ସେକ୍ସନ ବାହାର କରିବା, ହେୟାର ଷ୍ଟାଇଲ୍, ଏସବୁ ଜିନିଷ ଆଉ ନା କ'ଣ?
ଏସବୁ ବାକି ରହିଲା। ଲାଷ୍ଟ ଆଉ ମେକଅପ୍ ତା ଯେତିକି ଜଣା ଅଛି, ଆଉ ଟିକେ ଭଲରେ ପୁରା ମାନେ ପ୍ରପରଲି ପୁରା ଜିନିଷଟା ପୁରା ଶିଖିଯିବି ତା।
ତାପରେ ପୁରା ମେକଅପ୍ କରି ଘାଣ୍ଟିବା ଆଉ ନା କ'ଣ?
ରୂପାଲ ମୁଁ ସବୁ କରିବି।
ମେକଅପ୍ ନା କାମ?
ସବୁ କାମ, ସବୁ ମେକଅପ୍ ମୁଁ ସବୁ।
ଓହୋ, ଓକେ, ଠିକ୍ ଅଛି। ଆଉ
ପିମ୍ପୁଡ଼ି ପିମ୍ପୁଡ଼ି ଚଢ଼ିକି ଖାଇଗଲେଣି କୋଉଠି କାମ।
ଖରା ଦିନ ହେଲାଣି ଏବେ, ମାନେ କେୟାରଫୁଲି ସବୁ ଜିନିଷ ରଖିବାକୁ ପଡ଼ିବ, ନହେଲେ ଚାରିଆଡ଼େ ଖାଲି ପିମ୍ପୁଡ଼ି, କାନ୍ଥରେ ପିମ୍ପୁଡ଼ି, ଏଠି ପିମ୍ପୁଡ଼ି। ମୁଁ ଖାଲି ଗୋଟେ ଲକ୍ଷ୍ମଣ ଖଡ଼ିଟେ ରଖିଛି, ଖାଲି ଖଡ଼ିଟାକୁ ମାରୁଛି ନା, ଯୁଆଡ଼େ ଦେଖିବ ଖାଲି ପିମ୍ପୁଡ଼ି, କୁଆଡ଼େ ଚଟୁଡ଼ାଇକି କାମୁଡ଼ି କୁମୁଡ଼ା ଦଉଛନ୍ତି।
କାମୁଡ଼ି ଦଉଛନ୍ତି।
କହିଲା ଗାଈ ଛୋଟ ସାପର ବେଶୀ ବିଷ, ଟୁଇଁ ଟୁଇଁ ପିମ୍ପୁଡ଼ି କାମୁଡ଼ିକି ପୁରା ଭୟଙ୍କର ନାମ ଦେଇଦେଉଛନ୍ତି। ଯାଉ, ଟିକେ କାମ ଧନ୍ଦା କରିଦିଅ, ଖିଆପିଆ କରିବୁ। ଆଉ ସକାଳୁ କିଛି ଖିଆପିଆ କରିକି ଆସିନୁ, ବୋଉ ପଳେଇଛି ଗାଁକୁ, ଆଜି ଦାଦାଙ୍କ ଝିଅର ବର୍ଥଡେ ତ ଚାଲିଛି ଏମିତି। ପୂଜା ଆଉ ଶଶୁଦେବ ଯିବାର ଥିଲା, ଦେଖିବା ସେ ଯିବେ କି ନାହିଁ ପଚାରିଲେ ହବ। ଆଉ ମୁଁ ତ ପାର୍ଲର ଛାଡ଼ିକି ଯାଇପାରିବିନି। ଚାଲିଛି ଏମିତି କାମ। ଆଉ କାମ ସରିଗଲା? ଆଜି କ'ଣ କଲ?
ଟାଇମ୍ ଆସିକି 1:30 ହେଇଗଲାଣି।
ଦେଖିଆ।
ହଁ, 40।
1:30 ମାନେ ହଁ, 1:40 ଆଉ।
ହେଇଗଲାଣି। ତ ଆମର ଆଜି ଗୋଟେ ମୁଁ ଖାଲି ୱାକ୍ସିଂ ଜଣେ ଆସିଥିଲେ, ତ ତାଙ୍କର ମୁଁ ସେଟା କଲି।
ଆଉ ଥ୍ରେଡିଂ ଫ୍ରେଡିଂ ମୁଁ କରିଦେଲି। ଆଉ ଆଜି କ'ଣ ଖାଇଲ? ଆଜି କ'ଣ? କାଲି ତ ଦୋସା ଖାଇଥିଲ।
ଆଜି ଟିକେ ଆଡୁ ସାଡୁ ଟିକେ ବର୍ଗର ଟିକେ ଆଣିଥିଲୁ, ଟିକେ ବର୍ଗର ଖାଇ ଦେଇଛୁ। ତାଙ୍କର ବକଟେ ଖାଇଲେ, ମୁଁ ଟିକେ ଖାଇଛି।
ବକଟା ଖାଇଲି।
କାହିଁକିନା ସେ ଟିକେ କ'ଣ ଘରୁ ଟିକେ ଅଧେ ଖାଇକି ଆସିଥିଲେ। ସେ କହିଲେ ମୁଁ ଖାଇବିନି, ମୁଁ ଟିକେ ନହେଲେ ଖାଇବି। ସେ ଖାଇଲେ, ମୁଁ ଖାଇକି ଆସିନଥିଲି ଯେହେତୁ ମୁଁ ଟିକେ ଅଧିକ ଖାଇ ଦେଇଛି ଆଉ।
ଆଉ ହଉଛି ବୋଉ ତାର ଗାଁରୁ ବୋଧେ ପଳେଇ ଆସିଲାଣି, ଆଜି ଭୋଜି ପଠେଇବ ବୋଧେ। ହଁ, ମୁଁ ତାକୁ କହିଛି ଟିକେ ଟିକେ କ'ଣ ପଠେଇବ, ଅଧିକ ଆମେ ଖାଇପାରିବୁନି, ଏଗୁଡ଼ା ନଷ୍ଟ କରୁଛୁ।
ଆମେ ଖାଲି ନଷ୍ଟ ଛଡା ଆଉ କିଛି କରୁନୁ।
ଦେଖ।
ଖାଉ ମାନେ ଆମେ
ଆମର ଯେତିକି ଦରକାର ସେତିକି, ଆମ ଘରେ ଟିକେ ଅଧିକା ପଠେଇ ଦିଅନ୍ତି ଆଉ।
ଘରକୁ ଗଲା ମାନେ ଯାହା ହେଲେ ଦି ଜଣଙ୍କ ପାଇଁ ଆମେ ଆଇଟମ ଯୋଉ ନେଇଥାଉ ଅଧିକ ହେଇଯାଏ ସବୁବେଳେ ସବୁବେଳେ, ସେଥିପାଇଁ ଟିକେ ନଷ୍ଟ ହୁଏ। ନହେଲେ ପାର୍ଲରରେ ଯେତିକି
ଆଜି ଦେଖିବା ଖାଇବା କ'ଣ ସବୁ ପଠେଇବେ। ଖରା ତ ଭୟଙ୍କର।
ନେଇକି ଆସିବେ, କଣ ଆଣିକି ଆସିବେ?
ହଁ, ଆଜି ଭୋଜି ଆସିବ ଘରୁ। ଖରା ଆଜି ମାନେ ପ୍ରବଳ ଖରା ଦିନ ହେଲାଣି, ମୋତେ ତ ବହୁତ ଡର ଲାଗିଲାଣି। ଦେଖିପାରୁଥିବେ ପାଗ ପୁରା କେମିତି ଦେଇଛି। ଖରା ଦିନ ହେଲାଣି, ମୋତେ ଡର ମାଡ଼ିବ। ରୀତା, ପାୱାର କଟ୍ ଖାଲି, ମାନେ ଶୀତ ଦିନ ଘଡ଼ି ପଳେଇଲା, ବର୍ଷା ଦିନ ଘଡ଼ି ପଳେଇଲା, ଟିକେ ହେଲେ ପାୱାର କଟ୍ ନାହିଁ କିନ୍ତୁ।
ଆମେ ଖାଲି ବରଫ ପାଣି ନେଇକି ଆସିବା, ବରଫ ପାଣି ଖାଲି ବରଫ ପୁରା ହେଇଥିବ, ଖାଲି ମେଲ୍ଟା ଟିକେ ଟିକେ ପିଇକି ବଞ୍ଚିବା।
ଏଠି ତ ତମେ ତ ଆଣୁ ଆଣୁକା ତମ ଘରୁ ସେ ମେଲ୍ଟ ହେଇଯାଏ।
ସତ କଥା, ମୁଁ ଆଣିଲା ବେଳକୁ ପାଣିଟା ଫୁଟା ପାଣି ହେଇଯାଏ ନା।
ହଁ।
ଗରମ ବାମ୍ଫ ବାହାରୁଥିବ ସେ ପାଣି।
ଆଉ ଏ ଟ୍ୟାପରେ ତ ହାତ ମାରିପାରିବନି।
ପାଣି ଏତେ ଥଣ୍ଡା, ମାନେ ଦାନ୍ତ କଣ ହେଇଯାଉଛି, ଆମେ ପିଇ ବି ପାରୁନୁ। ଆଉ
କିନ୍ତୁ ଖରା ଦିନରେ ହାତ ପୁରା ମାନେ ପୋଡ଼ିଯିବ ନା।
ଯୋଉ ଜିନିଷଟା ଆମେ ଖୋଜୁ, ଆମକୁ ସେଇ ଜିନିଷଟା ସେଇ ଟାଇମରେ ମିଳେ ନା, ସେଟା ବି ସତ କଥା ଆଉ।
ସେଟା ସତରେ, କିନ୍ତୁ ଦେଖନି ଖରା ଦିନ ଏବେ ହବ, ଏବେ ଖାଲି ପାୱାର କଟ୍, ବର୍ଷା ଦିନ ପାୱାର କଟ୍ ନାହିଁ, ଶୀତ ଦିନ ପାୱାର କଟ୍ ନାହିଁ, ଏମିତି ପବନ।
କେମିତି କହିଲ, 2ଟା ଟାଇମରେ ଶୋଇଥିବେ ମଣିଷ, ଲାଇନ ପୁରା ଛଟା ପିଟା ହେଇକି ଉଠିକି ଯୋଉ ବୁଢୀ ଗୁରା ଯୋଉ ସଫା ସଫୁଥିବେ, ଯୋଉ କାଟୁଥିବେ ଲାଇନ ବାଲା।
ଆଲୋ, ସେ କଥା କହୁଛ, ମୁଁ ଯେତେବେଳେ ଛୋଟଟେ ହେଇଥିନି ମତେ ଗରମ ହେଲେ ମୁଁ ଶୋଇପଡ଼ିବି, କିନ୍ତୁ ଯଦି ମାନେ ମଶା କାନ ପାଖରେ ବୋବେଇବ କି ମଶା କାମୁଡ଼ା ଭାରି ଚିଡିବ।
ମାଛି ଗୁରା ଦେଖୁନା, ଅଧିକ ଭାତ ମାତ ସବୁ ବସିଛି, ଭଣ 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 ଇଚ୍ଛା ହଉଥିବ ମାରି।
କିନ୍ତୁ ମୁଁ ଖାଲି ଉଠିକି ଚିଲ୍ଲେଇମି, ଖାଲି କାନ୍ଦିମି।
ଆଉ ତମ ନିଦ କମ୍ପ୍ଲିଟ ନହେଲେ ଭଲ ଲାଗିବନି, ଯଦି ନ ଶୋଇଥିବ ନ ଶୋଇଥିବ, ଆଉ ଶୋଇ ପଡିଥିବ ତ ଥରେ ଅଧା ନିଦରୁ ଉଠିଲ, ଭାରି ମତେ ତ ବେମାରୀ ଭାରି ପଡିବ।
ହଁ ବା। ଖରା ଦିନ ହେଲା ଏବେ, ପୁରା ଏଗୁଡ଼ା ସବୁ ଧୂଳି ଲାଗିଯିବ ତାକୁ ଏଇନା ଡେଲି ଡେଲି, ହଁ, ଡେଲି ଡେଲି ଆକୁ ଝଡ଼ା ଝଡ଼ି ପୋଛା ପୋଛି କରିବାକୁ ପଡ଼ିବ, ନହେଲେ ସବୁ ପୁରା କୋତରା ହେଇଯିବ ନାଇଁ କି? ମାନେ ଧୂଳି ହବ କ'ଣ, ଯୋଉ ଡୋରଟା ଖୋଲା ହେଇକି ରହିବ ଏୟାର ଯିବା ପାଇଁ, ପୁରା ଏକାଥରେ ଗୁଆ ଘିଅ ହେଇଯିବ। ଆମେ ତାକୁ ଖାଲି ଅରୁଆ ଭାତ ଗୋଳେଇବା।
ଭଲ ଥିବ କି ଆମେ ବି ତ ଧୂଳିସାତ ହେଇଯାଇଥିବା।
ଧୂଳିସାତ ହେଇଯାଏ ବିନା ଷ୍ଟଲ୍, ବିନା ଚଷମାରେ। ମତେ ଖରା ଦିନରେ ମାନେ ଯେତେ ଖରାରେ ଯାଏ, ଯେତେ ମାନେ ଦୂର ବାଟକୁ ଯାଏ, ମୋ ମୁହଁ ଯେତିକି ପଡ଼ିଯାଏ ନା, ପାଦ ଗୁଡ଼ା ସେତିକି ପଡ଼ିଯାଏ। ପାଦ ଗୁଡ଼ା ପଡ଼ିଯାଏ ନା, ଆଉ ଗାଡ଼ି ଚଲେଇଲା ବେଳେ ଜୀବନ ଚାଲିଯିବ।
ସେ ଟାଇମରେ କି ମନ୍ଦିର ଫନ୍ଦିର ଭଲ ମନ୍ଦ ଯାଇଥିବେ, ଯୋଉ ପିଚୁ ଗୁରା ସବୁ।
ପିଚୁ।
ଭାଡୁ ଭାଡୁ।
ଗୋଟେ ଥରକ ମାନେ ଖରା ଦିନରେ ଯୋଉ ଗଲା ବର୍ଷ ରଜରେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଟାଇଲି ବାପ ମାନେ ଦୌଡ଼ି ଦୌଡ଼ିକି ଖାଲି ଯାଇଛୁ।
ଚିକିଣି ଆସି ପୁରା ଆହୁରି ଗରମ ହେଇଥିବ, ସେ ବଡ ବାଡେଇ।
କୁହନା କୁହନା। ଆଉ ଗୋଟେ କ'ଣ, ସବୁ ଖାଇ ପିଇକି ଆମେ ହଜବେଣ୍ଡ ଆଉ ଗୋଟେ ଅଛି। ଏଇଟା କ'ଣ ରହିଲା?
ଆଉ ଗୋଟିଏ ଅଛି। ପାଞ୍ଚଟା ଆଣିଥିଲୁ, ହେଲେ ମିଠା
ଖାଇ ପିଇକି ଏତିକି ଅଛି ଆଉ।
ଚାମନ ପ୍ଲସ୍ ଟାଇପର ଲାଗୁଛି, ଚାମନ ପ୍ଲସ୍, ହଁ, ସେମିତି ଟାଇପର ଲାଗୁଛି ଖାଇ।
ଛୋଟବେଳେ ପ୍ରବଳ ଖାଇକି ଆଉ ଡବା ସାରି ଦେଇଛୁ। ଥଣ୍ଡା ହବ ବୋଲି ଖୋଇଦିଅନ୍ତି ନାଇଁ ମା ମାନେ। ହଁ, ଓକେ, ଘରକୁ ଯିବି, ଯାଇକି ଟିଫିନ୍ ଆଣିବି। ଆଉ ଦେଖିବା କ'ଣ କ'ଣ ଟିଫିନ୍ ଦେଉଛନ୍ତି, କ'ଣ ଖାଇବା ଦେଉଛନ୍ତି ଦେଖିବା। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆମେ ଟିକେ ଖାଇବା, ଆପଣମାନେ ଟିକେ ଏଣ୍ଟରଟେନ୍ ହେବେ। ଆଉ କ'ଣ କିରେ ଭାଇ ଭଉଣୀ, ଭାଇ କି କେମିତି ଧରିଛି, ଭଉଣୀ ଦେଖି କେମିତି ଧରିଛି ତତେ। ବସିବି? କୋଉଟା ସେଫ୍ଟି ବେଲ୍ଟ? ଓ, ଏଇ ଯୋଉ ଏଇଟା ଧରିଛି ଯୋଉ ସେଫ୍ଟି ବେଲ୍ଟ। ପୁରା ବୋକା ହେଇଯାଇଛି ସ୍କୁଲରୁ ଆସିକି। ପୁରା ସିଟ୍ ବେଲ୍ଟ ବାନ୍ଧିକି ଭାଇ ପୁରା ଚାଲିଛି। ଆଉ ନା ଭାଇ ଭଉଣୀ ହଣ୍ଡ ଆଜ୍ଞା ହେଇଛି ଓଲା। ସ୍କୁଲ ଯାଇକି ଓଲା ହେଇଯାଇଛି। ମାଗେଣାରେ ଏବେ ମୋ ସ୍କୁଟି ବାବେ ମାଗେଣାରେ। ଚଲେଇକି ତମେ ଆଣିଲେ, ଯୋଉ ତେଲ ପକେଇନି ମୁଁ, ଯୋଉ ଗାଡ଼ିଟା ମୋର ହେଟା ଆଉ ଦେଖା ହଉନି। ଆଁ, ଚଲେଇକି ଆଣିଛ ତମେ। ଆଉ କ'ଣ ଖାଇବ? ଆଉ ଚାଲ, ସେଠି ଦିଟା ଆଇସ୍କ୍ରିମ୍ ଦେଇଦେବି, ଟୁଇଁ ଟୁଇଁ ଆଇସ୍କ୍ରିମ୍ ଖାଇବ। ଚାଲ। ଦୋକାନ ଖୋଲା ନା ବେ? ହଁ, ଖୋଲା ଅଛି। ହଉ ରଖ, ଜାଣେ। ହଉ ରଖ ରଖ ରଖ। ହଁ, ଯାଉଛି ମୁଁ ଆଣିକି ଆସୁଛି। ତମ ଆଇସ୍କ୍ରିମ୍ ତୋର ଦିଟା, ପୂଜା ଦେର ଦିଟା, ମୋର ଦିଟା ହେଲା। ଚାଲ, ଗୋଟେ ଖୋଲିକି ତା ପାଟିରେ ଦେ ଆଉ।
ପକେଟରେ ରଖିଲେ ଖରାପ ହେଇଯିବ।
ଖରାପ ହେଇଯିବ। ର ପାଟିକି ନା ପକେଟରେ ପୁରା ଆଗେ ଦେଖିବା। ଧ ଧ, ଖା, ଖାଇଦେ ଆଗେ। ର, ପାଟିରେ ପୁରା। ହଁ।
ବୁଢାଙ୍କ ଭଳିଆ ଖାଉଛି।
ଖାଇବା ଆଜି ଆସିଯାଇଛି ପୁରା ଆଇଟମ୍ ଉପରେ ଆଇଟମ୍। ଟିକେ ମୁଁ ଆଗେ କ୍ୟାମେରା ପକେଇଦିଏ ନା। ଆଇଟମ୍ରେ ଅଛି ଆମର ପଖାଳ ଭାତ ମୋର, ଏପଟେ ପୁରୀ, ଡାଲମା, କଲରା ଚିପ୍ସ, ଆଳୁ କଷା, ପାଏସ, କୋବି ଚିଲି, ପାମ୍ପଡ଼। ଆଉ କ'ଣ ସର୍ଟ ହେଲା କୁହ?
କିଛି ସର୍ଟ ନାହିଁ, ଖାଇ ପାଇଲେ ହେଲା।
ଏତିକି ଜିନିଷ ଆସିଯାଇଛି ଆମ ଦି ଜଣ।
ସତରେ ଛୁଆ ଖାଉଥିବେ।
ନା, ଆମର ଆଠୁ ଅଧାରୁ ଅଧିକ ନଷ୍ଟ ହୁଏ, କିନ୍ତୁ ଏବେ ଟିକେ ମାଡ଼ି ଜାକି ହେଇକି ଆମେ ଟିକେ ଖିଆ ପିଆ କରିଦଉଛୁ ନାଇଁ। ଖାଲି ଦେଖିଆ କୋବି ଚିଲିଟା ଟେଷ୍ଟ ଅଛି ନା? କଲରଫୁଲ୍ ତ ଦେଖାଯାଉଛି। କ'ଣ ଏଡ଼ିକି ଟିକେ ଉଠଉଛ କୁହନି? ମୋବାଇଲ ହେଇଛି, ଖାଲି ଖଟାଟା ନାହିଁ। ଦେଖିଆ। ସସ୍ଟା ପୁରା ମସ୍ତ ଦିଆଯାଇଛି ନା?
ପୁରା ଚଟପଟା।
ପୁରୀ ସହିତ ଏଇଟା ଭଲ ଲାଗିବ, ଆଳୁ କଷା, ଆମର କୋବି ଚିଲି ନା। ଆଜି ଭାତକୁ ରଖିଦେବି ଆଜି।
ସେଇଥିପାଇଁ ପୁରୀଟା ଫାଷ୍ଟ ଖାଇଲି, ଭାତ ଥୁଆ ହେଇଛି।
ଭଲ ଲାଗୁଛି ତ? ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେ ଡ୍ୟାନ୍ସ କ୍ଲାସ୍ରୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଜଣେଇଦେଲେ, କାଲି ଯିବେ କ'ଣ ପିକନିକ୍ ଆଉ ବ୍ରହ୍ମପୁର।
ଏକ୍ସାଇଟେଡ୍ ଅଛି କ୍ଲାସ୍।
ବହୁତ ଏକ୍ସାଇଟେଡ୍ ଅଛି। ବ୍ୟାଗ୍ ମୋ ହାତରେ, ଟିଫିନ୍ ତା ହାତରେ।
ଡ୍ୟାନ୍ସ କ୍ଲାସ୍ରେ ଥିଲି, ମୋ ସାଙ୍ଗ କଲ୍ କରି କହିଲେ ଯେ କାଲି ପିକନିକ୍ ଆମର, ମାନେ କାଲି ହେଇଥାନ୍ତା ନହେଲେ 2 ଦିନ ପରେ ହେଇଥାନ୍ତା, ତ ସେଇଟା କନଫ୍ୟୁଜ୍ ଥିଲୁ ତ।
ତାପରେ କନଫର୍ମ ହେଇଗଲା। ଆସିକି ଡାଇରେକ୍ଟ କିଛି ଆଉ ଦେଖାଉନି, ରୂପାଲି ଦିଦି ପାର୍ଲର, ହେୟାର ୱାଶ କର, ଆଇବ୍ରୋ କର, ମୁଁ ଯିବି।
ସକାଳେ ଯିବି, ସକାଳେ କଲେଜରୁ ଡାଇରେକ୍ଟ ସାଢ଼େ ଯିବି।
ଆଉ ଏବେ ପୁଣି
ସାମ୍ପୁ ଏ ହେ ଛାଡ଼ି ଦେଇଛି। ହଉ ତ ଶୀଘ୍ର ଶୀଘ୍ର।
ପାର୍ଲର କ'ଣ ଛାଡ଼ି ଦେଇଛୁ କି?
ହଁ, ତ ଶୀଘ୍ର ଶୀଘ୍ର ଗଲା ପରେ ଏଠି ସବୁ ଜିନିଷ କିଣା କିଣି ହବ, ଟିକେ କୁରକୁରି ଫୁରକୁରି।
ହଁ, ଚଟପଟା ଜିନିଷ କିଣା।
ଦେବେ।
ହଁ, ରୂପାଲି ଦିଦି କିଣିଦେବେ ନା?
ରୂପାଲି ଦିଦି ପୁରା ପିକନିକର ପୁରା ଯୋଉ କଣ୍ଟ୍ରାକ୍ଟିଂଟା ରୂପାଲି ଦିଦି ନେଇଛନ୍ତି।
ହଁ, ମାଲ ପାଣିଟା କିଏ ଦେଲା ପିକନିକ ଯିବା ପାଇଁ?
ରୂପାଲି ଦିଦି।
ହଁ, ଏବେ ପୁଣି ରୂପାଲି ଦିଦି ହେୟାର ୱାଶ କରିଦେଲା, ଆଇବ୍ରୋ ସେଭ୍ କରିଦେଲା, ପୁଣି ଏଇନା କିଣେଇକି ନବ।
କରିଦେଇଛି, ଆପଣମାନେ ଦେଖିଲେ।
ମୋ ଥ୍ରେଡିଂଟା ଠିକ ଠାକ ଅଛି ତ?
ନା ମୋଟା ପତଳା ଅଛି କୁହନ୍ତୁ।
ପାଖରୁ ଦେଖାଉଛୁ ତ। ଯିବୁ, ତରତର ହେଇକି ଶୀଘ୍ର ଶୀଘ୍ର ବାହାରୁଛୁ। ତ ଚାଲନ୍ତୁ ଯିବା, ଆଉ କଣ କେମିତି ହଉଛି।
ବହୁତ ଲେଟ୍ ହେଇଗଲାଣି, ଚାଲ।
ଆସିକି ପହଞ୍ଚି ଗଲୁ ଦୋକାନରେ। ତ ଦୋକାନରୁ କ'ଣ ଟିକେ କିଣା କିଣି ନେବାରେ ଅଛି। ଜଲ୍ଦି ଟିକେ ଦେବ କି ଆମକୁ?
ଗ୍ରୀନ୍ ମଟର, ମୁଗ, ଆଲୁ ଭୁଜିଆ, ଲେଜ୍, ଚିପ୍ସ ଆଉ ଡାର୍କ ଫାଣ୍ଟାସି।
ଡାର୍କ ଫାଣ୍ଟାସି ନା।
ନା, ଭଲ ଲାଗିବ ସେଟା ଟିକେ ଚାଲ।
ନା ନା, ହଉ।
ଯୋଉ ସେଇଟା ପଞ୍ଜାବୀ ତଡ଼କା, କେକ୍ ନା।
ହଁ, କେକ୍ ନୁହଁ।
ସବୁ
ସେଇ କୁରକୁରି ଦୁଇଟା ଦିଅ।
କିରାନା ଷ୍ଟୋରରେ କିନ୍ତୁ ଭିଡ଼ ଥିବ, ସେଥିପାଇଁ।
କିରାନା ଷ୍ଟୋର ମତେ କିଣାକିଣି ସରିଗଲା। ତ ରାସ୍ତା କ୍ରସ୍ ଦେଖିକି ଦେଖିକି ଭଉଣୀ ଦେଖିକି। ଆଜି ମେଞ୍ଚେ କୁରକୁରି ଫୁରକୁରି କିଣି ଦେଇଛୁ, ଏରା ବଳିବ ମତେ ଯାହା ଲାଗୁଛି।
ନା, ବଳିବ ନା, ଛୁଆ ସବୁ ମିଶିକି ଯିବ, ଖାଇ ଦେଇକି ଉଠେଇ ଦବ ନା। ତମ ବୟସରେ ଆମେ ହେଲା ବେଳକୁ ଖାଇକି ଗୁଣ୍ଡ କରୁଥିଲୁ।
ତାପରେ ତମ ବୟସ ହେଲା ବେଳକୁ ଆଉ କିଛି ଯେମିତି ଶକ୍ତି ନଥିବ ଖାଇବାକୁ, ନା କଣ? ସେଇଆ ହବ ନା ନାଇଁ?
କର୍ଣ୍ଣରକୁ ଯିବ କି?
ଲେଡିଜ କର୍ଣ୍ଣର ଏଠି କଣ ଟିକିଲି କ୍ଲିପ୍, ମେହେନ୍ଦି ଗୋଟେ ଲଗେଇଦବୁ କି? ଭାଉଜଙ୍କୁ କହିଲେ ଲଗେଇଦେବେ।
ଭାଉଜଙ୍କ କୁନି ବେବି କୁଆଡ଼େ ସେ ଲଗେଇଦେବେ।
ଦେଖ, ଡିକି ଖୋଲିଲୁ, ଡିକି ଫୁଲ।
ଡିକି ଫୁଲ, ସେ ଜଟା ଆଗେ ଟଙ୍ଗେଇ।
ଯିବା।
କ'ଣ ମ୍ୟାଡ଼ାମ, କାଲି ପାଇଁ ପ୍ରିପାରେସନ୍ ଚାଲିଛି? ଆଉ ଜୋରଦାର ପ୍ରିପାରେସନ୍ ଚାଲିଛି, ପ୍ୟାକିଂ ଫ୍ୟାକିଂ ଚାଲିଛି। ପୂଜା ଦିଦିଙ୍କର କଲେଜ ବ୍ୟାଗ୍, ଏପଟେ କଲେଜ ୟୁନିଫର୍ମ, କାଲି ସକାଳେ ପିନ୍ଧିକି ଯିବୁ କଲେଜ ୟୁନିଫର୍ମ।
ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଏଠୁ ଯେହେତୁ କଲେଜଟା ଦୂର, ମୁଁ ମାନେ ଆସିକି କଲେଜରୁ ରିଟର୍ନ କରିକି ଡାଇରେକ୍ଟ କଲେଜ ଗଲାବେଳକୁ ଏପଟ ସେପଟ ହେଇଯିବ। ତାପରେ ଘରେ ବି ନେଇକି ଯିବା ପାଇଁ ବି କେହି ନାହାନ୍ତି, ଯେହେତୁ ଦୂର ଅଛି। ସେଥିପାଇଁ ମୁଁ ଭାବିଛି କଲେଜ ପାଖରେ ମୋ ସାଙ୍ଗ ଘର, ତ ମୋ ସାଙ୍ଗ
ସେଇଠି ରହିଯିବୁ, ତାପରେ ମାନେ ସନ୍ଧ୍ୟା 6ଟାରେ ଯୋଉ କହିଛନ୍ତି ସେଠୁ ଯିବୁ ଆଉ।
କଲେଜରୁ ତାଙ୍କ ଘରକୁ ପଳେଇବି। ତ ସେଥିପାଇଁ ଆଜି ରାତିରୁ ପ୍ୟାକିଂ କଲେ କାଲି ସକାଳେ କଲେଜ ଯିବି, କଲେଜ ଡ୍ରେସ୍ ପିନ୍ଧିକି ଯିବି, ତାପରେ ତାଙ୍କ ଘରେ ରହିବି, ସେଠୁ ଯିବି କଲେଜକୁ, ତାପରେ ପିକନିକ୍।
ଓକେ, ଏପଟେ ବ୍ୟାଗ୍, ଏପଟେ କଲେଜ ୟୁନିଫର୍ମ, ଏପଟେ ଡ୍ରେସ୍ ଷ୍ଟଲ୍ ସବୁ, ଆଉ ଏପଟେ ସବୁ ସାମାନ ସବୁ, ଡେ କ୍ରିମ୍, ନାଇଟ୍ କ୍ରିମ୍।
ସେଟା ମୋ ମୁହଁରେ ଯୋଉ ଇନଫେକ୍ସନ ହେଲା ପରେ ପରେ ହିଁ।
ଡକ୍ଟର ସଜେଷ୍ଟ କରିଥିଲେ ନା କି? ଏପଟେ ବଡି ୱାଶ। ଆଉ ହଉଛି ଡକ୍ଟର ସଜେଷ୍ଟ କରିନଥିଲେ। ଆଉ ଇଏ ହଉଛି ଲିପଷ୍ଟିକ୍, ଲାଇନର, କାଜଲ, ମସ୍କରା, ପରଫ୍ୟୁମ୍ ଆଉ ହାଇଲାଇଟର।
ନା ନା।
ଏତିକି ସବୁ ଜିନିଷ। Admit card.
Recognise କରିଛନ୍ତି।
ଆଡମିଟ୍ କାର୍ଡ ଆଉ କ'ଣ କ'ଣ ସ୍ନାକ୍ସ ଜିନିଷ କ'ଣ?
Admit card,
ଓ, ଆଡମିଟ୍ କାର୍ଡ ନୁହଁ, ଆଇଡେଣ୍ଟି କାର୍ଡ।
ଏଗୁଡ଼ା ସବୁ କୁରକୁରି ଗୁଡ଼ା ମୁଁ ଆଣିଥିଲି, ମୁଁ ଏମାନଙ୍କୁ ଦେଖେଇ ନଥିଲି। ମୁଁ ମାର୍କେଟରୁ କୁରକୁରି ଆଣିଲି। ମୁଁ ତାପରେ କହିଲି ନା, ଆଉ ବେଶୀ କୁରକୁରି ନେବାନି, ଆମ ଗାଁ ଦୋକାନରେ ସବୁ ନୂଆ ନୂଆ କୁରକୁରି ଛୋଟ
ହଁ, ସବୁ ଭେରାଇଟି ଭେରାଇଟି।
ତ ଗାଁ କୁରକୁରି ନବା। ତାପରେ ଯାଇଥିଲା କାହ୍ନା ଭାଇ ଆଣିକି ଆସିଥିଲା।
ମତେ ଗୋଟେ ଦଉନୁ।
କିନ୍ତୁ ମତେ ମିଳିଲାନି ପାଣି।
ହେ ସେ ଯିବ ପିକନିକ, ମତେ ଗୋଟେ ଦଉନୁ। ଖୋଲିଲ।
ବଡ ପଲିଥିନ୍ ପୁରା ଫୁଲ।
ଏଇଟା ଆମର ପପକର୍ନ ଦେଖିବା।
ଏଇଟା ତମର ନା ଏଇଟା ମୋର?
ପପକର୍ନ, ମୁଢି।
କାହ୍ନା ଭାଇ, ତୁ ଖାଲି ଦେଖିବୁ, କିଛି ନବୁ ନଉ।
ଏଟା କ'ଣ ଭାଇ?
ଏଇଟା
ମିକ୍ସଚର ଭଳିଆ।
ନା।
ସେଉ।
ଏଇଟା ପଞ୍ଚରତ୍ନ ମିକ୍ସଟା।
ଭୁଜିଆ। କୁରକୁରେ।
ଇଏ ତ ଗୋଟେ ନାଁ ଦବ।
ଆରେ ଲେଖା ହେଇଛି ପଞ୍ଚରତ୍ନ ମିକ୍ସ।
ଗ୍ରୀନ୍ ମଟର, ଗ୍ରୀନ୍ ମଟର ହଉଛି ମୋ ଫେଭରେଟ୍। ରୁହ, ପାଟି କର ନା।
ଏଇଟା ଦେଖିଲୁ ଟିକେ, ଏଇଟା ପଞ୍ଚରତ୍ନ ମିକ୍ସ ଲେଖା ହେଇଛି ନା?
ହଁ।
କମେଣ୍ଟ
ସୋୟା ଷ୍ଟିକ୍।
ଏଟା ସୋୟା ଷ୍ଟିକ୍। ଏଟା କେତେବେଳେ ଦେଲେ ଆଲୁ ଭୁଜିଆଟା ୟେଲୋ କଲରଟା, ଏଟା ଭଲ ଲାଗେ ନା।
ଏଇଟା ଦେଖ।
ପଞ୍ଜାବୀ ତଡ଼କା, ସୋୟା ଚିପ୍ସ, ପୁରା ଗଦା ହେଇଗଲାଣି।
ଏତିକି ଖାଇକି ପୁରା ମୋଟି ହେଇଯାଇଛି।
କମ ଅଛି ବୋଧେ।
ଆଉ ହଉଛି ମୁଗ। କେକ୍ ମନା କରୁଥିଲା, ମୁଁ ନା ଗୋଟେ ଷ୍ଟ୍ରବେରୀ।
କେକ୍ ଆଣିଛି କି?
କେକ୍ ଆଣିଛି।
ଦିଟା
କେକ୍ ଆଉ ଗୁଡେ ବିସ୍କିଟ୍। ତାପରେ ହାପି ହାପି, ଏଇଟା ପୂଜାର ଫେଭରେଟ୍, ବାଦାମ ପକଡ଼ା।
ଏଇଟା ମୋ
ଏଇଟା ହାପି ହାପି ବିସ୍କିଟ୍ ଆଉ ହାପି ଡେଣ୍ଟ ଆସିଛି।
ହାପି ଡେଣ୍ଟ ଆଉ ଚକୋଲେଟ୍।
ଚକୋଲେଟ୍ ଛୁଆଙ୍କୁ ଗୋଟେ ଗୋଟେ ଦେଇଦେ।
ଚକୋଲେଟ୍ ଦେଇଥିଲୁ।
ହେଲା, ମୁଁ ଜାଣିନି।
ଚନ୍ଦନ ପରି ହେରିକାଙ୍କୁ ଗୋଟେ ଗୋଟେ ଦେଇଦେ, ଖର୍ଚ୍ଚ ଦେବେ, ପୁଣି ନେଇକି ଯିବୁ ନା ନାଇଁ? ପୁଣି ଯିଏ ଖର୍ଚ୍ଚ ଦେବେ ତାଙ୍କ ପାଇଁ ନେଇକି ଆସିବୁ ଜିନିଷ, ବୁଝିପାରିଲୁ? ଏତିକି ସାରା ଜିନିଷ।
ପରୀ ଏବେଠାରୁ ମତେ କହିଦେଇଛି, ପୂଜା ଦେଇ ମୋ ପାଇଁ କଣ ଆଣିବୁ?
ମୁଁ କହିଲି ଆଗେ ଯାଏ ସେଠି। ମୁଁ ଭାଇ, ମୁଁ ଯୁଆଡେ ଯିବି ମାନେ ମୁଁ ଖାଇବିନି, ବରଂ ଜିନିଷ ନ ଆଣିଲେ ମୁଁ ଆସିବିନି ସେ ଜାଗାରୁ। ମୁଁ କିଣା କିଣିରେ ପୁରା ଫୁଲ ମାହିର।
ଏକସ୍ପଟ ନା କଣ?
ଏକସ୍ପଟ ମାନେ ମୁଁ କହିବି ମୁଁ ଖାଇବିନି କିନ୍ତୁ ନେଇକି ଯିବି।
ଆଉ ପୁରା ପୁରି ଏଗୁଡ଼ା କର, ପୁଣି କାଲି ସକାଳୁ ପୁଣି ତରତର ହେଇଯିବ, ପୁଣି ହଇରାଣ ହେଇଯିବ ନା କଣ? ଓକେ, ଆକୁ ରଖା ରଖି କରିଦେବା। ଆଉ